ଯେଉଁ ହାତରେ ସ୍ୱାମୀ ନିଜ ସ୍ତ୍ରୀର ମଥାରେ ସିନ୍ଦୁର ଭରିଥିଲା ଆଉ ସାତ ଜନ୍ମର ସାଥୀ କରିଥିଲା, ସେଇଠି ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଖୋଦ୍ ସ୍ୱାମୀ। କେଉଁ ପ୍ରତିଶୋଧ ନେବା ପାଇଁ ଏମିତି କଲା ସ୍ୱାମୀ? ବିବାହ ବନ୍ଧନରେ ବାନ୍ଧି ହୋଇ ସୋନାଲି ବେଶ୍ ଖୁସି ଥିଲେ, ଯାହାର ଦୃଶ୍ୟ ଆପଣମାନେ ଏ ଫଟୋରେ ଦେଖିପାରୁଥିବେ। କେତେ କ'ଣ ସ୍ୱପ୍ନ ଦେଖିଥିଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୋନାଲି। ମଥାରେ ସିନ୍ଦୁର, ହାତରେ ଶଙ୍ଖା ଓ ନାଲି ଶାଢ଼ୀ ପିନ୍ଧି ବୈଦିକ ରୀତିନୀତିରେ ଆଠ କଳସୀକୁ ସାକ୍ଷୀ ରଖି ସୁଖ ଦୁଃଖର ସାଥୀ ହୋଇ ରହିବାକୁ ମଧ୍ୟ ଶପଥ ନେଇଥିଲେ। କିନ୍ତୁ ମୋ ସ୍ୱାମୀ ମୋତେ ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମ ପାଇଁ ବି ରଖିଲେନି। ଯାହା ହାତ ଧରି ବାପା ମାଙ୍କୁ ପର କରି ଆସିଥିଲା ଶାଶୁଘରକୁ, କିନ୍ତୁ ସେହି ସ୍ୱାମୀ ହିଁ ମୋ ଜୀବନ ନେଇଗଲା। ଏତେ ନିଷ୍ଠୁର ହୋଇଗଲା ଯେ ଟିକେ ବି ମୋ କଥା ଭାବିଲେନି। ଦୀପୁ, ମୁଁ ତମ ସ୍ତ୍ରୀ ମିକି, ତମେ ମୋ ଜୀବନ ନେଇଗଲ, ଟିକେ ବି କଷ୍ଟ ହେଲାନି? ମୁଁ ତୁମକୁ କେତେ ଭଲ ପାଉଥିଲି, ଏତେ ନିଷ୍ଠୁର ହୋଇଗଲ କେମିତି? ଶେଷରେ ମୋ ଦେହରେ ପେଟ୍ରୋଲ ଢାଳି ମୋତେ ଜାଳିଦେଲ। ମୁଁ ତମ ସାମ୍ନାରେ ଜଳୁଥିଲି, ତମେ ମୋତେ ଦେଖି କେମିତି ରହିପାରିଲ? ମୁଁ ବାପ ଘରୁ ତମକୁ ବିବାହ କରି ଆସିଥିଲି ଶାଶୁ ଘରକୁ, ତମେ ମୋ ସବୁ ସ୍ୱପ୍ନ ଭାଙ୍ଗିଦେବା ସହ ମୋତେ ଜାଳି ପୋଡ଼ି ପାଉଁଶ କରିଦେଲ। ବାପ ଘରୁ ଝିଅର ଉଠିଥିଲା ସବାରି, ଏବେ ଶାଶୁ ଘରୁ ଉଠୁଛି ମୋ କୋକେଇ।
କଳି ତାଙ୍କ ଘର ଭିତରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଇଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି, ଯୋଉଟାକି ବି ଆମେ ବି ଚାହୁଁନଥିଲୁ ତାଙ୍କ ମାନେ ଇଏ କଥା ଭିତରେ।
ଝିଅ ପଳେଇ ଯାଇଥିଲା।
ଝିଅ ରାଗିକି ପଳେଇଥିଲା। ଦୀପୁ।
ପୋଲିସ କୋଉଠୁ ରିକଭରି?
ପୋଲିସ ତାଙ୍କୁ ତାଙ୍କ ଗାଁ ପାଖରୁ ରିକଭର କରିଥିଲେ, ଯୋଉଟାକି ତାଙ୍କୁ ଦୀପୁ ତାକୁ ବାଡ଼ିଆ ପିଟା କରେ। ଦୀପୁ ବି ମୁଁ ଆଗରୁ ମୁଁ ଜାଣିଥିଲି ଯେ ଦୀପୁ ନିଶାଗ୍ରସ୍ତ ବି ସବୁବେଳେ, ସେ ନିଶା ଫିସା ବି ଖାଆନ୍ତି, ଯୋଉଟାକି ଆମେ ଦେଖୁଥିଲୁ। ଆଜିକାଲି ତ ସମୟ ସେମିତି, ସମସ୍ତେ କାହାକୁ ଆଉ ଏଥିରୁ ବାରଣ କରିବ? ତେଣୁ ଘଟଣା ଝିଅକୁ ବର୍ତ୍ତମାନ ପୋଡ଼ିକି ମାରିଦେଇଛନ୍ତି। ପରେ ମୁଁ ଯାହା ଦେଖୁଛି ଏଠି ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖୁଛି, ଝିଅକୁ ମାରିଲା ପରେ ତାକୁ ପୋଡ଼ା ହେଇଛି।
ବିବାହକୁ ମାତ୍ର ଦେଢ଼ ବର୍ଷ ପୁରିନି, କିନ୍ତୁ ସବୁ କିଛି ଉଜୁଡ଼ିଗଲା। କାନ୍ଥରେ ରହିଛି ସୋନାଲିଙ୍କ ନାଁ, କିନ୍ତୁ ସୋନାଲି ଆଉ ଏ ଦୁନିଆରେ ନାହାନ୍ତି। ନିଜ ସ୍ୱାମୀ ହିଁ ଅତି ନୃଶଂସ ଭାବେ ସୋନାଲି ଓରଫ ମିକିର ଜୀବନ ନେଇଯାଇଛି। ବିବାହ କିଛି ଦିନ ପରେ ହସ ଖୁସିରେ ଚାଲିଥିଲା ସୁନାର ସଂସାର, କିନ୍ତୁ ସେହି ସୁନାର ସଂସାରକୁ ଧୂଳିସାତ କରିଦେଲା ଖୋଦ୍ ସ୍ୱାମୀ ଦେବୀ ପ୍ରସାଦ ଦାସ ଓରଫ ଦୀପୁ। ସୋନାଲି ଉପରେ ପେଟ୍ରୋଲ ଢାଳି ଜୀବନ ନେଇଗଲା ସ୍ୱାମୀ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ଘଟଣା କିଛି ନାହିଁ। ଆମେ ତ ତାକୁ ମୋ ଘରେ ଝିଅ ଭଳି ଆହୁରି ଅଧିକ ଭଲରେ ରଖିଥିଲୁ। ସେ କଥା ମୋର କହିବା କିଛି ଆବଶ୍ୟକ, ତା ବାପା ମା' ଜାଣିଛନ୍ତି, ମାମୁଁ ମାଇଁ ସମସ୍ତେ, ଟୋଟାଲ୍ ପରିବାର ଜାଣିଛନ୍ତି। ଏ ବିଷୟରେ ଆଉ ମୋର ଅଧିକା କହିବା କିଛି ଆବଶ୍ୟକ ନାହିଁ। ଆଉ କାଲି ମୁଁ ନିଜ ଝିଅଠୁ ଅଧିକା ତାକୁ କରିଛି, କିନ୍ତୁ କାଲି ଏମିତି ଭୁଲ ସେ କରିଛି, ମୁଁ ଜାଣିଥିଲେ ତ ହୁଏତ ତାକୁ ଜଗିକି ରହିଥାନ୍ତି, କିନ୍ତୁ 5 ମିନିଟ୍ ଭିତରେ ଏମିତି ଘଟଣା ଘଟେଇଦେଲେ, ମୋର ମୋଟେ ବିଶ୍ୱାସ ବି ନାହିଁ।
ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା କୁରୁଜଙ୍ଗା ପଞ୍ଚାୟତ ଢିଅମାଳ ଗାଁରେ। କଟକରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।